ଜୋର ଧରିଛି ଧାମନଗର ଉପନିର୍ବାଚନରେ ଟଙ୍କା ବଣ୍ଟା ରାଜନୀତି। ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏଥିସହିତ ପ୍ରସଙ୍ଗ ନେଇ ନିର୍ବାଚନ କମିଶନଙ୍କୁ ମଧ୍ୟ ପ୍ରଶ୍ନ କରିଛି କଂଗ୍ରେସ। ଜିଲ୍ଲାପାଳ, ଏଡିଏମ୍, ବିଡିଓ, ତହସିଲଦାର ଆଉ ଆଇଆଇସି ବିଜେଡିକୁ ବିଜୟୀ କରିବାକୁ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ଗୋଷ୍ଠୀ ଜରିଆରେ ଓ ଯୁବକ ସଂଘ ଜରିଆରେ ଟଙ୍କା ବାଣ୍ଟୁଥିବା ଲୋକଙ୍କୁ ଗିରଫ କରିବାକୁ ଦାବି କରିଛି ଦଳ। ସେପଟେ ସିଇଓଙ୍କୁ ଭେଟିଛି ବିଜେପି ଟିମ୍। ଧାମନଗର ନିର୍ବାଚନ ମଣ୍ଡଳର 26ଟି ଅତି ସମ୍ବେଦନଶୀଳ ଏବଂ 87ଟି ସମ୍ବେଦନଶୀଳ ବୁଥ୍ ତାଲିକା ବିଜେପି ପକ୍ଷରୁ ଦିଆଯାଇଛି। କେବଳ କେସ୍ ରୁଜୁ ନୁହେଁ, ବରଂ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି।
ଦେଖନ୍ତୁ, ଇଏ ଧାମନଗର ଉପନିର୍ବାଚନ ଆରମ୍ଭ ନ ହେଉଣୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କଲା, ସେ କଥାକୁ ଆମେ ବରାବର ଇଲେକ୍ସନ କମିଶନ ଏବଂ ସିଇଓଙ୍କ ପାଖରେ ଆଣିକି ପହଞ୍ଚଉଛୁ ଏବଂ ଯେଉଁ ଯେଉଁ ଅଭିଯୋଗ ଆସିଛି ସେଥିରୁ କେଉଁଟା ଯଥାର୍ଥ ଆଉ କେଉଁଟା ଅଯଥା ଆଜି ସିଇଓ ମଧ୍ୟ ତାକୁ ସ୍ପଷ୍ଟ କରିଛନ୍ତି। କେଉଁ ଅଭିଯୋଗ ଯଥାର୍ଥ, କେଉଁ ଅଭିଯୋଗ ଅଯଥା। ଆମ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଏଇ ଦୁଇ ଜଣଙ୍କ ଉପରେ ଏଫଆଇଆର୍ ଦର୍ଜ କରାଯାଇଛି।
ସେପଟେ ନିର୍ବାଚନ କମିଶନ ଅଭିଯୋଗ ଖଣ୍ଡନ କରିଛନ୍ତି। ରାଜନୈତିକ ଦଳ କରୁଥିବା ଅଭିଯୋଗ ତଦନ୍ତ କରାଯାଉଛି, ଭେରିଫିକେସନ କରାଯାଉଛି ଏବଂ 48 ଘଣ୍ଟା ମଧ୍ୟରେ ସମାଧାନ କରାଯାଉଥିବା ସିଇଓ କହିଛନ୍ତି। ଏପରିକି ଏସ୍ଏଚ୍ଜି ମହିଳା ଟଙ୍କା ବଣ୍ଟା ଭାଇରାଲ, କୋଟିଏ ଟଙ୍କା ଅଫର ଦେବା ପ୍ରସଙ୍ଗରେ ବି ଏଫଆଇଆର୍ ପଞ୍ଜୀକୃତ କରାଯାଇଛି।
କାଲି ଆମେ ଜାଣିପାରିଲୁ କି ଯେ ନିର୍ଦ୍ଦିଷ୍ଟ ଯେ ମହିଳା ଯେ ବାର୍ତ୍ତାଳାପ କରୁଛନ୍ତି ସେ କିଏ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଆମେ ତାକୁ ଚିହ୍ନଟ କରିପାରିଛୁ। ଚିହ୍ନଟ କରିସାରିଲା ପରେ ତା ଯେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା ଗ୍ରହଣ କରାହେଇଛି। ଗୋଟେ ଏଫଆଇଆର୍ ମଧ୍ୟ ଲଜ୍ ହେଇଛି 48 ଘଣ୍ଟା ଭିତରେ। FIR Dhamnagar PS case number 391 dated 24/10/22 under section 171E IPC, section 123(1) and 132, 134 of RP Act ଅନ୍ତର୍ଗତ କେସ୍ ରେଜିଷ୍ଟର ହେଇଛି।
ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳ ମଧ୍ୟରେ ଲଢ଼େଇ ସେତିକି ତୀବ୍ର ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।